ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫାର୍ମିଂ ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଭିଏସ୍ଟି ତରଫରୁ ଆପଣଙ୍କୁ ଦମଦାର ଟ୍ରାକ୍ଟରର କଲେକ୍ସନ୍ ଦେଖିବାକୁ ମିଳିବ। ଚାଷୀ ଭାଇମାନେ କେମିତି ତାଙ୍କ ନିଜ ପ୍ରାଇସ୍ରେ ନେଇକି ଯାଇପାରିବେ, ଫାଇନାନ୍ସ ସିଷ୍ଟମ୍ ଅଛି କି ନାହିଁ, କେତେ ଟଙ୍କା ଆସିଯିବ, ସର୍ଭିସ୍ କେମିତି ରହୁଛି, ସେ ସବୁ ବିଷୟରେ ଆପଣଙ୍କୁ ଆଜି ଭିଡ଼ିଓରେ ଦେଖିବାକୁ ମିଳିବ। ତେଣୁ ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ତା ପୂର୍ବରୁ ଯେମିତି ହେଲେ ଓଡ଼ିଆ ଫାର୍ମିଂ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ। ବର୍ତ୍ତମାନ ଭିଏସ୍ଟି ତରଫରୁ ଜଣେ ସାର୍ ଅଛନ୍ତି, ଭିଏସ୍ଟି ଯେଉଁ ଟ୍ରାକ୍ଟର ମଡେଲ ରହିଛି ତା ବିଷୟରେ ଡିଟେଲ୍ସ କହିବେ। ସାର୍ ନମସ୍କାର। ସାର୍, ଆପଣଙ୍କ ନାଁଟା?
ଦୁର୍ଯ୍ୟୋଧନ ସ୍ୱାଇଁ।
ସାର୍, ଆପଣଙ୍କର କ'ଣ ରହିଛି, ଭିଏସ୍ଟିରେ କ'ଣ ଅଛନ୍ତି?
ମୁଁ ଅଛି ଫିଲ୍ଡ ଅଫିସର ଅଛି। ମୁଁ ବ୍ରହ୍ମପୁର, ପୁରୀ ଆଉ ଢେଙ୍କାନାଳ ଆଉ ଖୋର୍ଦ୍ଧା ଏସବୁ ଦେଖୁଛି।
ସାର୍, ଯଦି କହିବା ଭିଏସ୍ଟିର ଲୋକେସନଟା କେଉଁଠି ରହିବ?
ଭିଏସ୍ଟି ଆକ୍ଚୁଆଲି ହେଉଛି ବାଙ୍ଗାଲୋର ବେସ୍ କମ୍ପାନୀ ଆଉ 1965 ମସିହାରୁ ମାର୍କେଟରେ ଅଛି।
ଆଉ ଏଠି ପାଖାପାଖି ଆମ ଓଡ଼ିଶା ଭିତରେ କେଉଁଠି କେଉଁଠି ସବୁ ବ୍ରାଞ୍ଚ ରହୁଛି?
ବ୍ରାଞ୍ଚ ଅଲ୍ ଓଡ଼ିଶାରେ ରହୁଛି ଆମର, ନବରଙ୍ଗପୁରଠୁ ଆରମ୍ଭ କରି ଏପଟେ ବାରିପଦା, ବାଲେଶ୍ୱର, ପୁରୀ, ଆପଣଙ୍କର ବ୍ରହ୍ମପୁର, ବଲାଙ୍ଗୀର, କୋରାପୁଟ, ସବୁ ଡିଷ୍ଟ୍ରିକ୍ଟ ପ୍ରାୟ ଅଛି। ଆମେ ପାଞ୍ଚଟି ଡିଷ୍ଟ୍ରିକ୍ଟ କଭର କରିନୁ, ବାକି 20ଟା 25ଟା ଡିଷ୍ଟ୍ରିକ୍ଟ କଭର କରିସାରିଲୁ।
ପାଖାପାଖି ସାର୍, ଯଦି ଭୁବନେଶ୍ୱର କଟକ ଭିତରେ ଦେଖିବା, କେଉଁଠି ଆପଣଙ୍କର ଅଫିସ୍ ରହିଯାଉଛି?
ଅଫିସ୍ ରହୁଛି ଆମର ଜଟଣୀ ଗେଟ୍, ରାଧାଗୋବିନ୍ଦପୁର। ସେଠି ଆମର ଆର୍ଏସ୍ ଅଛି, ଯେଉଁଟାକି ଆପଣ ଷ୍ଟକ୍ ପଏଣ୍ଟ ପାଇବେ, ଅଫିସଟା ବି ସେଇଠି ପାଇବେ। ନିୟରେଷ୍ଟ ଡିଲରସିପ୍ ରହୁଛି ଆପଣଙ୍କର ପିପିଲି।
ପିପିଲି ରହୁଛି। ସାର୍, ଆଜିର ଭିଡ଼ିଓରେ ଟ୍ରାକ୍ଟରର କ'ଣ କେତେଟା ମଡେଲ ରହୁଛି, କ'ଣ କ'ଣ ଭେରାଇଟି ଦେଖିବାକୁ?
ଆମେ ବେସିକାଲି 17 ଏଚ୍ପିରୁ ନେଇକରି 50 ଏଚ୍ପି ପର୍ଯ୍ୟନ୍ତ ଆମର ଟ୍ରାକ୍ଟର ରେଞ୍ଜ ରହିଛି। ଆମେ ଭିଏସ୍ଟି କମ୍ପାକ୍ଟ ସିରିଜରେ ଆପଣ 30 ଏଚ୍ପି ଯାଏଁ ପୁରା ବେହତର ଖିଲାଡ଼ି ଅଛି। ଆପଣଙ୍କର ସବୁ ମଡ଼େଲ ବି ଦେଖିପାରୁଥିବେ ଆପଣ। 22 ଏଚ୍ପିଠୁ ନେଇକି, ଟୁ ହ୍ୱିଲ୍ଠୁ ନେଇକରି, ସରି, 17 ଏଚ୍ପିରୁ 30 ଏଚ୍ପି ପର୍ଯ୍ୟନ୍ତ ଆପଣ ଫୋର୍ ହ୍ୱିଲର କମ୍ପାକ୍ଟ ସିରିଜ୍ ସବୁ ପାଇପାରିବେ।
ସାର୍, ଫାଷ୍ଟ ଯେଉଁ ଆମ ପାଖରେ ମଡେଲଟା ଅଛି, ଆର ଡିଟେଲ୍ସ ଟିକେ କୁହନ୍ତୁ, କ'ଣ ମଡେଲ ରହିବ?
ଖାସିୟତ ହେଉଛି, ଫିଚର୍ସ ଇଏ ହେଉଛି 9045, ଆପଣଙ୍କର 45 ଏଚ୍ପି ରହୁଛି ବିରାଜ। ୟା ଦେହରେ ଆପଣ ମେନ୍ ସ୍ପେସିଫିକେସନ୍ ରହୁଛି, କିର୍ଲୋସ୍କରର ଇଞ୍ଜିନ୍ ରହୁଛି, ଭିଏସ୍ଟିର ଗିୟର ବକ୍ସ ରହୁଛି ଆଉ ବଡ଼ ଡାଇଫ୍ରାମିକ୍ କ୍ଲଚ୍ ରହୁଛି, ଯାହାକି ହେଭି ଡ୍ୟୁଟି କରିବ। ଆଉ
ସାର୍, କେତେ ହ୍ୱିଲର କେତେ ଅଛି?
ହଁ ଜି?
କେତେ ହ୍ୱିଲର?
ଏଇଟା ଟୁ ହ୍ୱିଲର।
ହ୍ୱିଲର ରହିବ।
ଏଇଟା ଟୁ ହ୍ୱିଲର ଅଛି। ଆଉ ମାଇଲେଜରେ କମ୍ପ୍ୟୁଟର କାହା ନାଁ ତ ନେଇ ହେବନି, ଅଲମୋଷ୍ଟ କମ୍ପିଟିଟରଙ୍କ ଠାରୁ ବେଷ୍ଟ ମାଇଲେଜ ଦେବ।
ବେଷ୍ଟ।
1 ଲିଟର ଡିଫରେନ୍ସ ନିଶ୍ଚିନ୍ତ ରହିବ।
ଘଣ୍ଟାକୁ କେତେ କନଜମ୍ପସନ୍ ରହିବ?
ତାର ଦେଖନ୍ତୁ, ଆପ୍ଲିକେସନ୍ ନେଇକରି କନଜମ୍ପସନ୍ ରହିବ। ଆପଣ ରୋଟାଭେଟରରେ ରହିବ, ୟା ଦେହରେ ବି ଆପଣ 5.5 ଫୁଟରୁ 6 ଫୁଟର ରୋଟାଭେଟର ଲଗାଇ ପାରିବେ। ୟା ଦେହରେ ରହିବ ଆପଣଙ୍କର ମ୍ୟାକ୍ସିମମ୍ 5.5 ଲିଟର ରହିବ। ତାପରେ ସଏଲ୍ କଣ୍ଡିସନ୍ ନେଇକରି ଆପଣଙ୍କର ରହୁଛି, କିନ୍ତୁ ଅନ୍ୟ ବ୍ରାଣ୍ଡ ଅପେକ୍ଷା ଯାହା ବି ହେଲେ କମ୍ ରହିବ।
ସାର୍, ବିରାଜର ବଡି କ୍ୱାଲିଟି କେମିତି ରହିବ?
ବଡି କ୍ୱାଲିଟି ଦେଖନ୍ତୁ ଆଜ୍ଞା, ବହୁତ ବେହତର ରହିବ। ଭିଏସ୍ଟି ଛୋଟ ବ୍ରାଣ୍ଡ ନୁହେଁ, ତାର ନାଁକୁ ନେଇକି ଚାଲିଛି ଆଜ୍ଞା। ସେ କ୍ୱାଲିଟି ଆଉ କ୍ୱାଲିଟିରେ କେବେ କମ୍ପ୍ରୋମାଇଜ୍ କରେନି।
ଆଉ ଯଦି ଦେଖିବା ସାର୍, ଏ ଟ୍ରାକ୍ଟର ଉପରେ କ'ଣ କେମିତି ୱାରେଣ୍ଟି ରହିଛି, କାହା କାହା ଉପରେ ରହିଛି ୱାରେଣ୍ଟି?
ଆପଣଙ୍କର ଗିୟର ବକ୍ସ, ହାଇଡ୍ରୋଲିକ୍ସ ଆଉ ଇଞ୍ଜିନ୍, ୟା ଉପରେ ରହିଛି ଆପଣଙ୍କ 5 ବର୍ଷ ୱାରେଣ୍ଟି ରହୁଛି।
ଆଉ ଆର ପ୍ରାଇସ୍ କେତେ ରହିଯିବ ସାର୍?
ୟା ଦେହରେ ରହିଛି ଆପଣଙ୍କର 7,80,000 ଅଛି, ତ ଏ ଦେହରେ ସବସିଡ଼ି ରହିବ 1,20,000।
ଆମର ଜଣେ ଚାଷୀ ପ୍ରୋଫାଇଲ୍ ଥିଲେ କ'ଣ କେମିତି ଫାଇନାନ୍ସ ପାଇଁ ପ୍ରୋସିଜିଅର ରହୁଛି?
ଫାଇନାନ୍ସ ପାଇଁ ପ୍ରୋସିଜିଓର ରହୁଛି ଆପଣଙ୍କର, ଏକରେ ତାଙ୍କର 2 ଏକର ଜମି ଥିବା ଦରକାର, ଆଉ ବାକି ତାଙ୍କର କ୍ଲିଅର ସିଭିଲ୍ କ୍ଲିଅର ଥିବା ଦରକାର। ତୁରନ୍ତ ୱାନ୍ ଡେରେ ଆମେ ଆମକୁ ଆଠଟି ଫାଇନାନ୍ସରେ ଆମେ SBI ହଉ, ଆପଣଙ୍କର କୋଟାକ ମହିନ୍ଦ୍ରା ହଉ, ଡିସି ବ୍ୟାଙ୍କ ହଉ, ଆଉ NBFCରେ ଆପଣଙ୍କର ICICI ହଉ, ବହୁତ ଗୁଡ଼ାଏ ଫାଇନାନ୍ସ ସବୁ ଅଛନ୍ତି, ଇଏ କରୁଛନ୍ତି।
ଯଦି ଚାଷୀ ପ୍ରୋଫାଇଲ୍ ମିନିମମ୍ ଗୋଟେ ଯଦି ନେଲା ଗୋଟେ, ଆ ଉପରେ କେତେ ଡିପି ହେଲେ ହେଇଯିବ?
ଆପଣଙ୍କର 1.5 ଲକ୍ଷ ଟଙ୍କା ଡିପି ହେଲେ ହେଇଯିବ।
1.5 ଲକ୍ଷ ଟଙ୍କାର ଡିପି, ଯଦି ସିଭିଲ୍ ଭଲ ଥାଏ ତାହେଲେ 1.5 ଲକ୍ଷ ଟଙ୍କା ଡିପି। ଦେଖିଲେ ଆପଣ ବିରାଜକୁ ଦେଖିପାରିଲେ, ବିରାଜ ପାଖରେ ଆଉ ଗୋଟେ ଅଛି ଭିଏସ୍ଟି ଶକ୍ତି ଏମ୍ଟି ଅଛି। ଏ ମଡେଲର କ'ଣ ରହିବ ଇଏ ସାର୍? ଯେଉଁ ଭିଏସ୍ଟିର ରହିଛି ଆମର ଶକ୍ତି MT 932, ଆର କ'ଣ ରହିବ ଡିଟେଲ୍ସ?
ଆକୁ ତ ବେସିକାଲି ଆମେ କହିବାକୁ ଗଲେ ଯେମିତି ଆଜ୍ଞା ରୋଡ଼ରେ BMW ଅଛି, ତ ଆଜ୍ଞା କ୍ଷେତରେ ଆମର MT 932 ଏ BMW ସାଙ୍ଗରେ ସମାନ ଆଜ୍ଞା। 30 HPର ଇଞ୍ଜିନ୍ ଅଛି। ଛୋଟା ଖିଲାଡ଼ି ଦେଖିବା ପାଇଁ, କିନ୍ତୁ ବହୁତ ବହୁତ କିଛି ଇଏ କରୁଛି ଆଜ୍ଞା। BMW ସାଙ୍ଗରେ ସମାନ ବାସ୍। ଆଉ ମାଇଲେଜ୍ କୁହନ୍ତୁ, ପରଫର୍ମାନ୍ସ କୁହନ୍ତୁ, 30 HPର ଇଞ୍ଜିନ୍ ହେଲେ ବି 5 ଫୁଟ ରୋଟାଭେଟର ଚଲେଇକିରି ଆପଣ କାମ କରିପାରିବେ।
ଆର ଯଦି କହିବା ଲିଫ୍ଟିଂ କାପାସିଟିଟା କେତେ ରହିବ?
ଲିଫ୍ଟିଂ କାପାସିଟି ରହୁଛି ଆପଣଙ୍କର 1400 କେଜି।
1400 କେଜି ରହୁଛି। ଆଉ ଯଦି ଆମର ଶକ୍ତିର ଆମ ଯେଉଁ ବିରାଜ ଥିଲା?
ସେଇଟା ରହିବ ଆପଣଙ୍କ 1800 କେଜି।
1800 କେଜି ରହିବ। ଆଉ ସାର୍, ଯଦି ଦେଖିବା ଆମର ଶକ୍ତିର ଯେଉଁ ରହିଛି ଏମ୍ଟିର, କେତେ ଫୁଏଲ୍ କନଜମ୍ପସନଟା କେତେ ରହୁଛି?
ଆପ୍ଲିକେସନ୍ ନେଇକିରି ଆଜ୍ଞା, ଆପ୍ଲିକେସନ୍ ନେଇକିରି, ସଏଲ୍ କଣ୍ଡିସନ୍ ଆପ୍ଲିକେସନ୍ ନେଇକିରି, କିନ୍ତୁ ବେହତର ମାଇଲେଜ୍ ରହିବ।
ଆର ପ୍ରାଇସ୍ କେତେ ଆସିଯିବ?
ପ୍ରାଇସ୍ ଅଛି ଇଏ 657395, ସବସିଡ଼ି ଆଧାର 90,000 ଅଛି।
ଆଉ ସେମ୍ ରହିବ ଫାଇନାନ୍ସ ସିଷ୍ଟମ?
Same ରହିବ, same।
ବାକି ସିବିଲ୍ ଦେଖିକି ଚାଷୀର ଡିପିଟା।
ଆଜ୍ଞା।
ତାପରେ ଦେଖନ୍ତୁ, ଆଉ ଗୋଟେ ମଡେଲ ଅଛି। ଏ ମଡେଲଟା ରହୁଛି MT 270 ଅଛି। ଆର କ'ଣ ଡିଟେଲ୍ସ ରହିବ ସାର୍?
ଇଏ ୟା ସେଗମେଣ୍ଟରେ କମ୍ପିଟିଟରଙ୍କ ଠାରୁ ବହୁତ ଆଗରେ ଅଛି। ଏଇଟା ବି ଆମର ଆୱାର୍ଡ଼ ପାଇଛି ଭିଏସ୍ଟିର ଏ ମଡ଼େଲଟା। ଏଇଟା କହିବାକୁ ଗଲେ ମାନେ ଭିଏସ୍ଟିର ଭଲ ବଢ଼ିଆ, ବହୁତ ବଢ଼ିଆ ବ୍ରାଣ୍ଡ ଅଛି। ମେନଲି ବେସିକାଲି ୟାର ଫୁଏଲ୍ କନଜମ୍ପସନ୍କୁ ନେଇକରି ଏ ମାର୍କେଟରେ ରାଜ କରୁଛି।
ଆର କେତେ ରହିଯିବ ସାର୍ ଫୁଏଲ୍ କନଜମ୍ପସନଟା?
ଫୁଏଲ୍ କନଜମ୍ପସନ୍ ଦେଖନ୍ତୁ, ୟା ଦେହରେ ଆପଣଙ୍କର 1.5 ଲିଟରରୁ 2 ଲିଟର ଭିତରେ ନେଇକରି କାମ କରିପାରିବେ।
ଆଉ ଯଦି ଦେଖିବା ସାର୍, MT 270ର ଆମ ଲିଫ୍ଟିଂ କାପାସିଟିଟା କେତେ ରହିଯିବ?
ଲିଫ୍ଟିଂ କାପାସିଟି ଆପଣଙ୍କର ରହିଯିବ 1000ରୁ 1200 କେଜି।
1200 ଭିତରେ ରହିଯିବ। ଆଉ ଆର ପ୍ରାଇସ୍ କେତେ ଆସିଯିବ ସାର୍?
ପ୍ରାଇସ୍ ଆସୁଛି ଆପଣଙ୍କର 538441। ୟା ଦେହରେ ବି 90,000 ଟଙ୍କା ଆପଣଙ୍କ ସବସିଡ଼ି ରହୁଛି।
ସବସିଡି ରହିବ। ଆଉ ଆପଣ ଯଦି ଜଣେ ଚାଷୀ ପ୍ରୋଫାଇଲରେ ରହୁଛନ୍ତି, ଆପଣ ଫାଇନାନ୍ସ କରିକି ବି ଘରକୁ ନେଇକି ଯାଇପାରିବେ। ଆର ସାର୍ ଯଦି କହିବା, ୱାରେଣ୍ଟି ପିରିୟଡ଼ କେମିତି କ'ଣ ରହୁଛି?
ୟାର ୱାରେଣ୍ଟି ପିରିୟଡ଼ ଆପଣଙ୍କର ରହୁଛି 2+1, 2 ଇୟର୍ ରହୁଛି କମ୍ପାନୀର ୱାରେଣ୍ଟି ରହୁଛି, ଆଉ 1 ଇୟର୍ ଆପଣଙ୍କୁ ନେବା ପାଇଁ ପଡ଼ିବ।
ଆଜି ଭିଏସ୍ଟି ତରଫରୁ ଆମ ସାଙ୍ଗରେ ସାର୍ ଥିଲେ। ତିନିଟା ଭେରାଇଟି ଦେଖେଇଲେ ଆପଣଙ୍କର ଟ୍ରାକ୍ଟରର, ଫାଇନାନ୍ସ ସିଷ୍ଟମ୍, ଆପଣଙ୍କର ସବସିଡି, ସର୍ଭିସ୍ ସବୁ ବିଷୟରେ ଆପଣଙ୍କୁ କ୍ଲିୟର କଲେ। ବାକି ଆପଣ ଯଦି ଚାହୁଁଛନ୍ତି ଟ୍ରାକ୍ଟର ଘରକୁ ନେଇକି ଯିବେ ଆପଣଙ୍କ ଚାଷ କାମରେ ଲଗାଇବା ପାଇଁ, ଭିଏସ୍ଟି ସହିତ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ପୁରା ଡିଟେଲ୍ସ ମିଳିଯିବ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଗକୁ ଏମିତି ସବୁ କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲୁ, ନମସ୍କାର।